ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷିବ। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସହ କିଛି କିଛି ଅଞ୍ଚଳ ପାଇଁ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି। ସୁନ୍ଦରଗଡ଼, କେଉଁଝରରେ ଇଏ ସ୍ଥିତି। କୋରାପୁଟ ଏବଂ ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ବିଶେଷ ଭାବରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଉଛି କି ଭାରୀ ବର୍ଷାର ପୂର୍ବାନୁମାନ ରହିଛି ଏବଂ କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ିର ମଧ୍ୟ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଇଏ ପାଣିପାଗ ବିଭାଗ ତରଫରୁ ରାଜ୍ୟମାନଙ୍କୁ ଆଲର୍ଟ କରାଯାଇଛି ଲଗାତାର, ଯଦିଓ କିଛି ଦିନ। ତେବେ ଉତ୍ତରରୁ ଦକ୍ଷିଣ ଉପକୂଳ ଓଡ଼ିଶା ପ୍ରବଳ ବର୍ଷାର ଏ ପୂର୍ବାନୁମାନ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, ସେଭଳି କୋରାପୁଟ, ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷିବା ନେଇ କୁହାଯାଉଛି। ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ 4 ଦିନ ଯାଏ ଇଏ ପ୍ରବଳ ବର୍ଷିବାର ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି। ପୁଣି ଥରେ ଯେତେବେଳେ ଲଘୁଚାପ ବର୍ଷାର ପ୍ରଭାବରେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ବନ୍ୟା ସ୍ଥିତି ଟିକେ ଆମେ କହିବା କି ସ୍ୱାଭାବିକ ହୋଇଛି ଏବଂ ନଦୀର ଜଳସ୍ତର ଧୀରେ ଧୀରେ ସ୍ୱାଭାବିକ ହୋଇଛି, ଏଭଳି ସ୍ଥିତିରେ 4 ଦିନ ଆହୁରି ବର୍ଷିବା ନେଇ ପୂର୍ବାନୁମାନ। ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ରାଜ୍ୟରେ ବର୍ତ୍ତମାନ ଆଗକୁ ସ୍ଥିତି କ'ଣ ହୋଇପାରେ ଏବଂ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ଏବଂ କେଉଁ ଜିଲ୍ଲା ପାଇଁ କ'ଣ ପୂର୍ବାନୁମାନ ରହିଛି। ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କିଭଳି ଭାବରେ ରାଜ୍ୟରେ ପାଗ ରହିପାରେ ବା ବର୍ଷାର ପରିମାଣ କ'ଣ ହୋଇପାରେ, କ'ଣ ସତର୍କତା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ଆପଣ ଦେଖୁଛନ୍ତି, ଆଜି 8:30ରୁ ଆସନ୍ତା କାଲିର 8:30 ପର୍ଯ୍ୟନ୍ତର ଇଏ ପାଣିପାଗ ବିଭାଗର ପୂର୍ବାନୁମାନ। ଏଇ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ଅରେଞ୍ଜ ଆଲର୍ଟର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଠାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟ୍ରୋମ୍ ୱିଥ୍ ଲାଇଟନିଂ ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ ରହିଛି। ତା ଭିତରେ ତଳୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ମଧ୍ୟ ରହିଛି, ଉପକୂଳ ଜିଲ୍ଲା ମଧ୍ୟ ରହିଛି, କଟକ, ସେଭଳି ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଇଏ ଜିଲ୍ଲାଗୁଡ଼ିକ ପାଇଁ ବର୍ତ୍ତମାନ କୁହାଯାଇଛି ଯେ ୟେଲୋ ସତର୍କତା ବା ୟେଲୋ ଆଲର୍ଟ ଜାରି କରାଯାଇଛି। ତା ଭିତରୁ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଏପଟେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର, ଇଏ ଜିଲ୍ଲାମାନଙ୍କୁ ହେଭି ରେନଫଲ୍ ଅର୍ଥାତ୍ ଭାରୀ ବର୍ଷାର ପୂର୍ବାନୁମାନ ରହିଛି ଏବଂ ବାକି ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ, କିନ୍ତୁ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ ଏଠି ରହିଛି। କିନ୍ତୁ ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଇଏ ଜିଲ୍ଲାରେ ସେଭଳି କୌଣସି ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର କଥା କୁହାଯାଉଛି ପାଣିପାଗ ବିଭାଗ ତରଫରୁ। ଇଏ ଆପଣ ଦେଖୁଛନ୍ତି, 3 ତାରିଖ 8:30ରୁ, ସକାଳ 8:30ରୁ 4 ତାରିଖର ଯେଉଁ ପାଗ ରହିବ ରାଜ୍ୟରେ ହେବା ପାଇଁ ଯାଉଛି, ତାର ଇଏ ପୂର୍ବାନୁମାନ ରହିଛି। ୟେଲୋ ଆଲର୍ଟରେ ଜିଲ୍ଲାଗୁଡ଼ିକ ସମାନ ରହିଛନ୍ତି। ନବରଙ୍ଗପୁର ରହିଛି, କୋରାପୁଟ ରହିଛି, ମାଲକାନଗିରି ରହିଛି, ରାୟଗଡ଼ା ରହିଛି, ଗଜପତି, ଗଞ୍ଜାମ, ନୟାଗଡ଼, ସେହିଭଳି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କଟକ, ଏପଟେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଇଏ ତିନି ଜିଲ୍ଲାକୁ ବର୍ତ୍ତମାନ ଭାରୀ ବର୍ଷାର ପୂର୍ବାନୁମାନ ରହିଛି। ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକରେ ଆଇସୋଲେଟେଡ୍ ଥଣ୍ଡରଷ୍ଟ୍ରୋମ୍ ୱିଥ୍ ଲାଇଟନିଂ ଅର୍ଥାତ୍ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ ରହିଛି। କିନ୍ତୁ 4 ତାରିଖ ପାଇଁ କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ପାଇଁ ଭାରୀ ବର୍ଷାର ପୂର୍ବାନୁମାନ ରହିଛି, ଯେଉଁଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିନ୍ତୁ ବାକି ଜିଲ୍ଲାମାନଙ୍କରେ ବର୍ଷାର ପୂର୍ବାନୁମାନ ବିଜୁଳି ଘଡ଼ଘଡ଼ି ସହିତ। କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଗ୍ରୀନ୍ ଜୋନ୍ରେ ଦେଖୁଛନ୍ତି, ଏମାନଙ୍କର ପାଇଁ କୌଣସି ସେଭଳି ରେନ୍ ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ଇଏ ଆପଣ ଦେଖୁଛନ୍ତି।
ଗ୍ରାଫିକ୍ସ ମାଧ୍ୟମରେ 4 ତାରିଖ ସକାଳ 8:30ରୁ 5 ତାରିଖର ଇଏ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ। ଭାରୀ ବର୍ଷା କେଉଁ କେଉଁ ଜିଲ୍ଲାରେ ହେଉଛି? ଗଜପତି ହେଉଛି, ରାୟଗଡ଼ା ହେଉଛି, କଳାହାଣ୍ଡି ହେଉଛି, ନବରଙ୍ଗପୁର ହେଉଛି, ଏପଟେ କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଇଏ ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ବା ବିଜୁଳି ଘଡ଼ଘଡ଼ିର ସହିତ ବର୍ଷାର ପୂର୍ବାନୁମାନ, ତା ଭିତରେ ୟେଲୋ କ୍ୟାଟାଗୋରୀ ରହୁଥିବା ଇଏ ଜିଲ୍ଲାଗୁଡ଼ିକ ରହୁଛନ୍ତି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ରହୁଛି, ଏପଟେ ଗଞ୍ଜାମ, ନୟାଗଡ଼ ରହୁଛି, ଖୋର୍ଦ୍ଧା ରହୁଛି, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଏଭଳି ଭାବରେ ଜିଲ୍ଲାମାନଙ୍କୁ ଏଭଳି ଭାବରେ ଆଲର୍ଟ କରାଯାଇଛି। ଏବଂ ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ସେଭଳି କୌଣସି ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଇଏ 6 ତାରିଖର ଦୃଶ୍ୟ, ଅର୍ଥାତ୍ 5 ତାରିଖ ସକାଳ 8:30ରୁ 6 ତାରିଖ ଭିତରେ ଯେଉଁ ପାଣିପାଗ ରାଜ୍ୟରେ ହେବା ପାଇଁ ଯାଉଛି, ତାର ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ତରଫରୁ କରାଯାଇଛି। କେବଳ ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି, କୋରାପୁଟ ଏଇ ଜିଲ୍ଲାମାନଙ୍କୁ ଆଇସୋଲେଟେଡ୍ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ବିଜୁଳି ଘଡ଼ଘଡ଼ି ସହିତ। ନବରଙ୍ଗପୁର, ମାଲକାନଗିରିକୁ ବର୍ଷା ଏବଂ ମୟୂରଭଞ୍ଜକୁ ମଧ୍ୟ ଆମେ କହିବା କି 6 ତାରିଖରେ ମଧ୍ୟ ଭାରୀ ବର୍ଷା ବା ଆଇସୋଲେଟେଡ୍ ହେଭି ରେନଫଲ୍ର ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଇଏ ସ୍ଥିତି ବର୍ତ୍ତମାନ ଆମେ ଆପଣଙ୍କୁ ଅବଗତ କରାଇଲୁ। ଉତ୍ତରରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ଆଗାମୀ 4ଦିନ ପର୍ଯ୍ୟନ୍ତ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ। ତା ଭିତରେ କିଛି କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି।